ଆମେ ଯଦି ସାମଗ୍ରିକ ଭାବେ କଟକ ଜିଲ୍ଲାର ଚିତ୍ର କଥା କହିବା, ତାହେଲେ କଟକ ଜିଲ୍ଲାରେ ଏବେ ଯଦିଓ ବନ୍ୟା ଜଳ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଏବେ ବି ଲୋକେ ଦୁର୍ଦ୍ଦଶା ଘେରରେ ଅଛନ୍ତି। କେଉଁଠି ଲୋକେ ବନ୍ଧ ଉପରେ ରହୁଛନ୍ତି ତ କିଏ ଛାତ ଉପରେ ଟେଣ୍ଟ ବାନ୍ଧି ରହୁଛି, ଆଉ କିଏ ରାସ୍ତା ଉପରେ ଶୋଉଛି ତ ଆଉ କାହା ପାଇଁ ଆଶ୍ରୟ କେନ୍ଦ୍ର ପାଲଟିଛି ଆଶ୍ରୟସ୍ଥଳ। ଇଏ ସବୁ ଭିତରେ କଟକ ଜିଲ୍ଲାର ବନ୍ୟା ଚିତ୍ର କଥା ଯଦି କହିବା, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ବାଙ୍କି ଏସବୁ ଅଧିକ ଭାବେ ପ୍ରଭାବିତ। ଏବେ ବି ପୋଲ ଉପରେ ପାଣି ଚାଲିଛି। ଯଦିଓ ଲୋକଙ୍କ ଜଳ ଗାଁ ଭିତରେ ପାଣି କମିଛି, କିନ୍ତୁ ଲୋକଙ୍କ ଗାଁକୁ ଯିବା ଆସିବା ରାସ୍ତା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛି। ଏ ଚିତ୍ର ହେଉଛି କଟକିଆ ସାହିର। ଏବେ ବି କଟକିଆ ସାହିର ପୋଲ ଉପରେ ମହାନଦୀର ପାଣି ଚାଲିଛି ଏବଂ ଇଏ ଖସିବା ପାଇଁ ଆହୁରି 2-3 ଦିନ ସମୟ ଲାଗିବ। ତେଣୁ ରାତି ବନ୍ୟା ପରେ ରାତି ଯେତିକି ବଢ଼ୁଛି, ଲୋକଙ୍କର ଡର ମଧ୍ୟ ସେତିକି ଘାରୁଛି। କାରଣ ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି। ଏବେ ବନ୍ୟା ପରର ସ୍ଥିତିକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଆହ୍ୱାନ ମଧ୍ୟ, କାରଣ ରିଷ୍ଟୋରେସନ୍ ବି ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରିସିଟି କଥା କୁହନ୍ତୁ, ବିଶୁଦ୍ଧ ପିଇବା ପାଣି କଥା କୁହନ୍ତୁ, ଏସବୁ କେମିତି ଠିକ୍ ଢଙ୍ଗରେ ରିଷ୍ଟୋରେସନ୍ ହୋଇପାରିବ, ଯେଉଁଠି ରାସ୍ତା ଖରାପ ହେଇଛି ତାକୁ କେମିତି ମରାମତି କରାଯାଇପାରିବ, ଘାଇ ଯେଉଁଠି ଭାଙ୍ଗିଛି ତାର କେମିତି ପୁନରୁଦ୍ଧାର ହୋଇପାରିବ, ଏସବୁ କାମ ଏବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଗୁରୁତ୍ୱ ବହନ କରୁଛି। ଆମେ ଏବେ ଯେଉଁ ଜାଗାରେ ଅଛୁ କଟକିଆ ସାହିରେ, ଆମେ ବନ୍ୟା ବିପନ୍ନଙ୍କ ସହିତ କଥା ହେବା, ଏଠିକାର ସରପଞ୍ଚଙ୍କ ସହିତ କଥା ହେବା, ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ କଥା ହେବା, ସ୍ଥାନୀୟ ବାସିନ୍ଦାଙ୍କ ସହିତ ବି କଥା ହେବା। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଏଠିକାର ସରପଞ୍ଚ ମାନସୀ ରାଉତ ଆମ ସହିତ ଅଛନ୍ତି। ଆମେ ଟିକେ କଟକିଆ ସାହିର ଚିତ୍ର ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବନ୍ୟାରେ କ'ଣ ହେଇଛି?
ମୁଁ କଟକିଆ ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମାନସୀ ରାଉତ। ଏଠି ଆମର ପାଣି ଘରରେ 3000 ଲୋକ ଘେରରେ ରହିଛନ୍ତି। ଆମେ ରାଜାବାବୁଙ୍କ ନିର୍ଦ୍ଦେଶ ଅନୁସାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ତାଙ୍କୁ ଯୋଗାଇ ଦେଉଛୁ। ଏବେ ବି ଚୁଡ଼ା, ବିସ୍କୁଟ, ପାଣି ପାଉଚ ଯାଇକି ଦେଇକି ଆସିଥିଲୁ ପାଟଣୀ ଗାଁ, ବାଉରସାହି।
ଓକେ, ଏବେ ଆପଣ ଲୋକଙ୍କ ସହିତ କଥା ହେଉଛନ୍ତି, ମିଶୁଛନ୍ତି, ଲୋକଙ୍କୁ ଯାହା ଦରକାର ସେୟା ପହଞ୍ଚାଉଛନ୍ତି?
ଆଜ୍ଞା, ଦରକାର ପଡ଼ିଲେ ବି ଆମେ ଡାକ୍ତର ଟିମ୍ ଡାକିକି ପଛରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମେଡ଼ିସିନ ବ୍ୟବସ୍ଥା ବି କରିବୁ।
ରାଇଟ୍। ବନ୍ୟା ପରେ ଏ ସ୍ଥିତି ବି ଉପୁଜିବ, ଝାଡ଼ାବାନ୍ତି ବି ହେବ, ତା ପାଇଁ ସାପ ବି କେଉଁଠି କାମୁଡ଼ିପାରେ, ସ୍ନେକ୍ ଭେନମ୍ ବି ଦରକାର, ଏସବୁ ବ୍ୟବସ୍ଥା ବି ଦରକାର ବନ୍ୟା ପରେ। ଆମେ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ କଥା ହେବା, ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା। ସାର୍, ଆମେ ଦେଖୁଛୁ 2 ଦିନ ଧରି କଟକ ଜିଲ୍ଲାର ବିଭିନ୍ନ ଚିତ୍ର ଦେଖୁଥିଲୁ, ବର୍ଷା ଜଳ, ବନ୍ୟା ଜଳ କମିଛି, ଏ କଥାରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏଯାଏଁ କମି ନାହିଁ। ଏବେ ବି ଲୋକେ ଜଳଘେରରେ ଅଛନ୍ତି, ଏବେ ବି ଲୋକେ ପ୍ରଶାସନଙ୍କର ସାହାଯ୍ୟକୁ ଅନେଇ ରହିଛନ୍ତି, ଏବେ ବି ଭାତ ହାଣ୍ଡିରେ ବସିନାହିଁ ରୋଷେଇ ଚୁଲିରେ। ଇଏ ସ୍ଥିତି ଆପଣ ଯଦି ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ବିସ୍ତୃତ ଚିତ୍ର କେମିତି ଦେଖୁଛନ୍ତି ଲଗାତାର 4-5 ଦିନ ଧରି, ଆଗକୁ 3-4 ଦିନ ବି ପାଣି ଘେର ରହିବ?
ବର୍ତ୍ତମାନ ପାଣି ସିନା କମିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଆମର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ହତାଶରେ ବର୍ତ୍ତମାନ ମୁଣ୍ଡ ପିଟୁଛନ୍ତି। କାରଣ ଯେତେ ସବୁ ଫସଲ ଫୁସଲା ଲଗା ହେଇଥିଲା, ସବୁ ବର୍ତ୍ତମାନ ପନିପରିବା ଏସବୁ ଜିନିଷ ଗୁଡ଼ା ସବୁ ନଷ୍ଟ ହୋଇଗଲା। ଆଉ ପାଣି ବର୍ତ୍ତମାନ ଯେଉଁ ଆପଣ ଦେଖେଇଲେ, ଚିତ୍ର ଦେଖେଇଲେ, ସିଏ ବି ବର୍ତ୍ତମାନ ଛାଡ଼ିନି, ଯେତିକି ଅଛି ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ସେଥିପାଇଁ ବି ତା'ର ବ୍ୟବସ୍ଥା ବି କରାହେଉଛି ଏବଂ ଲୋକ ଯିବା ଆସିବା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବନ୍ଧ ଭାଙ୍ଗିବା, ରୋଡ଼ ବର୍ତ୍ତମାନ ଭାଙ୍ଗିବା, ଏସବୁ ଜିନିଷକୁ ଆମର ପ୍ରଶାସନ ଦାୟିତ୍ୱ ନେଇକି କଲେ ଭଲ ହୁଅନ୍ତା।
ଓକେ, ଆମେ ଦେଖୁଛୁ ସାର୍, ରାତି ହେଲେ ଡର ବି ବଢ଼ୁଛି, କାରଣ ସବୁଆଡ଼େ ମୁକୁଳା ହେଇକି ଅଛି, ସବୁଠି ପାଣି, ପାଣି ଆଉ ପାଣି। ଯଦିଓ ସ୍ତର କମିଛି, କିନ୍ତୁ ଗାଁ ଲୋକେ ଏବେ ବି ପାଣିକୁ ନେଇକି ଡରରେ ଅଛନ୍ତି। କେଉଁଠି ସାପ, କେଉଁଠି ଅଲଗା ଜନ୍ତୁ ଆସିପାରେ, ଏ ଭୟ ବି ରହୁଛି କି ସାର୍?
ହଁ, ନିଶ୍ଚୟ ରହୁଛି। ଆମର ଇଏ ସମ୍ପୂର୍ଣ୍ଣ ଯଦି ଜଳ ଛାଡ଼ି ଯାଇଥାଏ, ଆହୁରି ଫୁଟେ ଫୁଟେ ପାଣି ବ୍ରିଜ୍ ଉପରେ, ତେବେ ଆମର ଚାଷ ଉପରେ ନିର୍ଭର ଆମ ଏରିଆର ପଞ୍ଚାୟତର ଚାଷ, ହଜାର ହଜାର ଏକର ଯେଉଁ ଧାନ ଚାଷ, ପନିପରିବା ଚାଷ ତା ଉପରେ ନିର୍ଭର ଲୋକ। ତାକୁ ଯିବା ବଢ଼ି ଦ୍ୱାରା କ୍ଷତି ହେବା ପରେ ଲୋକ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଇଏ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ଆପଣଙ୍କୁ ମାନଙ୍କୁ କ୍ଷତି ପହଞ୍ଚେଇଛି, ପନିପରିବା ଚାଷ, ଧାନ ଚାଷ। କିନ୍ତୁ ଆମେ ଯଦି ରାତିର ଏବେ ଚିତ୍ର ଯାହା ଦେଖୁଛୁ, ବନ୍ୟା ଜଳ ତ କମିଲାଣି ସାର୍, କିନ୍ତୁ ସ୍ୱାଭାବିକ ହେଇନି ଏବେ ଚିତ୍ର।
ନାଇଁ, ଆହୁରି ପାଣି ବି ଅଛି। ଆମର ଯିବା ଆସିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ଘରେ କେହି ଯିଏ ଯୁଆଡ଼େ ରହିଛନ୍ତି, ପାଲ ପକେଇ କେଉଁଠି ବନ୍ଧ ଉପରେ, କେଉଁଠି କୋଠ ଘରେ, ଏମିତି ସବୁ ରହିଛନ୍ତି, ସ୍କୁଲ ଘରେ, ସେ ଲୋକ ବି ଘର ବାହାରକୁ ଯାଇପାରୁନାହାନ୍ତି। ଏଇ ଅସୁବିଧାରେ ଆମେ ସୃଷ୍ଟି ହେଇକି ପଡ଼ିଛୁ।
ଚାଲିଗଲା ଆମର ଫସଲ, କିନ୍ତୁ ଆମେ କେମିତି ପାଇବୁ? 4 ମାସ 6 ମାସ ନହେଲେ ପାଇପାରିବୁନି ନା ପନିପରିବା ଫସଲ। ତେଣୁକରି ନିହାତି କିନ୍ତୁ ସରକାର ଆମକୁ ଅନୁଦାନ କରିବେ। ଏଟାକୁ ଆମେ ନବୀନ ପଟ୍ଟନାୟକକୁ ଜୁହାର ହେଉଛି, ଆମକୁ କେମିତି ଉଦ୍ଧାର।
ଏ ପନିପରିବା ଚାଷର କ୍ଷତି ଭରଣା ବି କରିବା ପାଇଁ ଜରୁରୀ ସ୍ଥାନୀୟ ଲୋକଙ୍କର ଦାବି ହେଉଛି। ଏଠିକା ସ୍ଥାନୀୟ ନେତୃତ୍ୱ ପ୍ରଫୁଲ୍ଲ ବାବୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସ୍ଥିତି କେମିତି ଦେଖୁଛନ୍ତି? ସ୍ଥିତି ସୁଧୁରିଲାଣି ଧୀରେ ଧୀରେ?
ବର୍ତ୍ତମାନ ସ୍ଥିତି, ପାଣିର ସ୍ଥିତି ସୁଧୁରିଲାଣି ସତ, କିନ୍ତୁ ଗହୀରରୁ କୌଣସି ପାଣି ଛାଡ଼ିନି, ବିଲବାଡ଼ିରୁ ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଫସଲ ତ ସମ୍ପୂର୍ଣ୍ଣ, ମାନେ କୌଣସି ସାମାନ୍ୟ ଗୋଟିଏ ଫସଲ ନାହିଁ। ଯେଉଁ ପନିପରିବା କରିଥିଲେ, ବର୍ତ୍ତମାନ ଧାନ ଚାଷ ଯାହା କରିଛନ୍ତି, ଧାନ ଚାଷ ଦିହରେ ଯଦି ଇନ୍ସୁରାନ୍ସ ଥିବ ଇନ୍ସୁରାନ୍ସ କିଛି ପାଇଯିବେ। କିନ୍ତୁ ବର୍ତ୍ତମାନ ଯେଉଁ ପୋଟଳ, ଭେଣ୍ଡି, ବାଇଗଣ, ଜହ୍ନି ଏଇ ଯେଉଁ ସବୁ ଫସଲ କରିଥିଲେ, ସେଗୁଡ଼ାର ଇନ୍ସୁରାନ୍ସ ନାହିଁ। ତେଣୁ ବର୍ତ୍ତମାନ ସେଇଟା ଉପରେ ଆମ ଅଞ୍ଚଳ ଟୋଟାଲ୍ ନିର୍ଭରଶୀଳ। ତେଣୁ ତାର କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ତାଙ୍କୁ କେମିତି କ୍ଷତିପୂରଣଟା ମିଳିବ, ସେଇଟା ମୁଖ୍ୟ ଜିନିଷ। ଆମେ ବି ଆମର ଆଜି ଆମର ତ ମନ୍ତ୍ରୀ ପ୍ରତ୍ୟେକ ଦିନ ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ସିଏ ତ ଦାୟିତ୍ୱ ଦେଇଛନ୍ତି ଯେ ବଢ଼ି ଛାଡ଼ିଲା ପରେ ଆମେ କ'ଣ ତାର ବ୍ୟବସ୍ଥା।
ନିଜେ ତ ମନ୍ତ୍ରୀ, ଆପଣଙ୍କ ବିଭାଗର ମନ୍ତ୍ରୀ, କୃଷି ମନ୍ତ୍ରୀ, ଉଦ୍ୟାନ କୃଷି ସବୁ।
ଆଜ୍ଞା, ସେ ପ୍ରତ୍ୟେକ ଦିନ ଆସିକି ଆମକୁ ଭେଟ କରୁଛନ୍ତି। ତା ସାଙ୍ଗରେ ଆଜି ବି ଆମର ମାନ୍ୟବର MP Bhartruhari Mahtab ଆସିଥିଲେ, କଲେକ୍ଟର ଆସିଥିଲେ, PD ଆସିଥିଲେ, ସବ୍ କଲେକ୍ଟର, ତହସିଲଦାର, ଆମର BDO, all ପ୍ରଶାସନ ଆଜି ବି ଆସିଥିଲେ ଆମ ଅଞ୍ଚଳକୁ। ଆସିକି ପୁରା ସ୍ଥିତି କମ୍ପ୍ଲିଟ୍ ଅନୁଧ୍ୟାନ କରିଛନ୍ତି ଯେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ଏମାନଙ୍କର, ଆମ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯୁବକମାନେ ଅଛନ୍ତି। ସାର୍, ଆଉ ଟିକେ ଭିନ୍ନ ପ୍ରସଙ୍ଗକୁ ଯିବି। ଏ ବନ୍ୟା ଯେତେବେଳେ ଆସେ, ବନ୍ୟା ପରିସ୍ଥିତିରେ ଲୋକଙ୍କ ଡର ବି ଟିକେ ହୁଏ। ଯେମିତି କହୁଥିଲେ ବନ୍ୟଜନ୍ତୁର ଭୟ, ସାପର ଭୟ, ଜନ୍ତୁର ଭୟ, ଚୋରି ବି ଭୟ ଥାଏ। ଚୋରି ବି ଗାଁ ଗାଁରେ ହୁଏ, ଏ ଭୟ ବି ରହୁଛି କି ସାର୍?
ଆଜ୍ଞା, ଆମର ଏଇ ଯେଉଁ ପ୍ରଥମେ ଯେତେବେଳେ ବଢ଼ି ପାଣି ପଶିଲା, ବନ୍ଧଗଟା ଗୋଟେ ଗ୍ରାମ ଅଛି, ସେପଟେ ତାଙ୍କର ଜମିବାଡ଼ି ଜଙ୍ଗଲ ବି ଅଛି, ସେଠି ଜଣଙ୍କ ସାପ ଗୋଟେ କାମୁଡ଼ିଥିଲା। ଆମର ସରପଞ୍ଚ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇକି ବୋଟ୍ ମାଧ୍ୟମରେ ସେ ଲୋକଙ୍କୁ ନେଇକି ଆମର ଯେଉଁ ବ୍ରହ୍ମପୁର ମେଡ଼ିକାଲ ଅଛି ତାକୁ ଚିକିତ୍ସା କରାଗଲା। ଭଗବାନଙ୍କ ସର୍ପେଶ୍ୱରଙ୍କ କୃପାରୁ ତାଙ୍କର କିଛି ବିଷାକ୍ତ ବି ହେଇନଥିଲା। ସେ ସାପ ବିଷାକ୍ତ ସାପ ନୁହେଁ। ତାଙ୍କୁ ସାଙ୍ଗେ ସାଙ୍ଗେ ତାର ମେଡ଼ିସିନ ଫେଡ଼ିସିନ ଆଣି ତାଙ୍କୁ ସହଯୋଗ ଅନୁସାରେ ପୁଣି ଛଡ଼ାଲା। ଆମର ସବୁ ଯେଉଁ ବିଜୁ ଯୁବ ବାହିନୀ ପିଲା ଅଛନ୍ତି, ବିଜୁ ଛାତ୍ର ପିଲା ଅଛନ୍ତି, ରାଜାଙ୍କ ନିର୍ଦ୍ଦେଶ ଆଉ ସରପଞ୍ଚଙ୍କର ନିର୍ଦ୍ଦେଶରେ ସବୁ ପିଲାମାନେ ଚଞ୍ଚଳତା ସହିତ କାମ କରୁଛନ୍ତି।
ଚୋରିର ଭୟ ସାର୍ କେତେ ରହୁଛି ଏବେ ଏଇ ସମୟରେ?
ନାଇଁ, ଚୋରି ତ ଆମର ପଞ୍ଚାୟତରେ ହୁଏନି, କାହିଁକିନା ଆମର ଏଇଟା ହେଉଛି ଆଦର୍ଶ ପଞ୍ଚାୟତ।
ନାଇଁ, ଆପଣଙ୍କ ପଞ୍ଚାୟତ କଥା କହୁନାହିଁ। ଯଦି ଆମେ ଦେଖିବା ବନ୍ୟାଞ୍ଚଳରେ ଏ କଥା ଏ ଏରିଆ ନହେଲେ ବି ଏ ଭୟ ଥାଏ କି ନାହିଁ ସାଧାରଣ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର?
ଆଜ୍ଞା।
ଓକେ, ଆମେ ଆଉ କିଛି ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସାର୍। ସତର୍କ ହେବାର ସମୟ ଆଉ କେତେ ସମୟ ବୋଲି ଆମେ କହିପାରିବା? ଆଗାମୀ ଆଉ କେତେ ଘଣ୍ଟା ଆପଣମାନଙ୍କୁ ସତର୍କ ସଜାଗ ରହିବାକୁ ପଡ଼ିବ?
ଆମକୁ ତ ସତର୍କ ରହିବାକୁ ପଡ଼ିବ ସବୁବେଳେ, କାରଣ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଲଘୁଚାପ ବି ମଧ୍ୟ ଚାଲିଛି, ବର୍ଷା ବି ଉଠେଇଛି, ବର୍ଷା ପଡ଼ୁଛି, ପାଣି ଛାଡ଼ିନି। ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ଥାଇ ମଧ୍ୟ ଆମେ ସଜାଗ ରହିଛୁ, କାରଣ ଆମକୁ ପ୍ରଶାସନ ପାଖରେ ଆମେ ସହଯୋଗ ସାହାଯ୍ୟ ପାଉଛୁ ବୋଲି ଆମେ ବର୍ତ୍ତମାନ ତୁରନ୍ତ ସମସ୍ତଙ୍କର ସାହାଯ୍ୟ ଚାହୁଁଛୁ।
ଓକେ, ଆପଣ ଚିତ୍ର ଦେଖୁଥିଲେ, ଆମେ କଟକ ଜିଲ୍ଲାର ସାମଗ୍ରିକ ଚିତ୍ର ଦେଖାଉଥିଲୁ, କଟକିଆ ସାହି ଲୋକଙ୍କ ସହିତ କଥା ହେଉଥିଲୁ, ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରୁଥିଲୁ। ସ୍ଥିତି ଯଦିଓ ସୁଧୁରୁଛି, ଦୁର୍ଦ୍ଦଶା କମି ନାହିଁ, ଏବେ ବି ସତର୍କ ସଜାଗ ରହିବାକୁ ପଡ଼ିବ।
ଲାଗି ରହୁଛି।